ଓକେ, ତ ଏବେ ଆମେ ଲଞ୍ଚ ସାରିକି ଆସିଲୁ। ଲଞ୍ଚ ସାରିକି ଆସିଲା ପରେ ନେକ୍ସଟ ଲୋକେସନରେ ପହଞ୍ଚିଗଲୁ, ଯେଉଁଟାକି ହେଉଛି ଗୋଲ୍ଡେନ୍ ଟେମ୍ପଲ୍। ତ ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଗାଡ଼ି ପଛପଟେ ଦେଖିପାରୁଥିବେ, ମୋ ଗାଡ଼ି ପଛପଟେ ଆମେ ରଖିଦେଇଛୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଗୋଲ୍ଡେନ୍ ଟେମ୍ପଲ୍ରେ, ନାଇନ୍ ଗମ୍ପା ମୋନାଷ୍ଟ୍ରି, ଯେଉଁଟାକି ଦେଖିପାରୁଥିବେ ଗୋଲ୍ଡେନ୍ ଟେମ୍ପଲ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଦୋକାନ ରହୁଛି। ଏଇଟା ଗୋଟେ ସରାଉଣ୍ଡିଂଟା। କେତେ ଲୋକ ଆସୁଛନ୍ତି। ଏଟା ଏପଟର ଗୋଟେ ଦର୍ଶନୀୟ
ମୋନାଷ୍ଟ୍ରି।
ମୋନାଷ୍ଟ୍ରି। ଏଟା ସବୁ ବୋଧେ ଉପରେ ରହୁଛନ୍ତି ଲୋକ ନା?
ମଙ୍କ ମାନେ।
ହଁ।
ତାଙ୍କର ଦେଖୁନୁ ସବୁ ଡ୍ରେସ୍।
ହୋଲି ମଙ୍କ, ହଁ, ଏଇଠି ଜଣେ ହୋଲି ମଙ୍କ।
ବାଁ ପଟେ ଦେଖ, ମେଞ୍ଚେ ଏ ମେଞ୍ଚେ ଦିଶିବ, ଆଗକୁ ଚାଲ।
ଗୋଟେ କ'ଣ ଗୋଟେ କରାହେଇଛି। ଆଉ ଏବେ ଏଣ୍ଟ୍ରି କରିବା ଆମେ। ଦେଖିପାରୁଥିବେ, କେଡେ ବଡ଼ଟେ ହେଇଛି।
ସାଓଲିନ୍, ହଁ, ସାଓଲିନ୍ ଠିକ୍।
ସାଓଲିନ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖା ବି ଯାଉଛି। ଏଟା ହେଉଛି ଗୋଲ୍ଡେନ୍ ଟେମ୍ପଲ। ବହୁତ ଲୋକ ଆସିକି ବୁଲିକି ଅଲମୋଷ୍ଟ ଗଲେଣି। ହୋଲି ମଙ୍କ। ଏଇଟା ରହୁଛି ଦି ପଟେ, ଏପଟେ ତାଙ୍କର ଗାର୍ଡେନଟା,
5 ବର୍ଷରୁ ଷ୍ଟାର୍ଟ।
ଏଇଟା ତାଙ୍କର ସବୁ ରହିବା ସ୍ଥାନ, ରୁମ୍ ସବୁ, ସେଇଟା ସବୁ ରହୁଛନ୍ତି। ଏଇଟା ଇଏ ରହୁଛି ପୁରା ସାଓଲିନ୍ ଚାଇନିଜ। ବହୁତ ଲୋକ ଆସୁଛନ୍ତି ନା? ତମେ ଏଇଠିକି ଆସିଥିଲ କେତେ ବର୍ଷ ତ?
6 କି 7ରେ ଆସିଥିଲେ।
2006-7ରେ ଆସିଥିଲ।
ଏତେ ହେଇନଥିଲା, ଏତେ ବହୁତ ଅଧିକା ହେଇଯାଇଛି।
ମତେ ଏକା ଯେମିତି ଚେଞ୍ଜ ହଉଛି, ବହୁତ କିଛି ଚେଞ୍ଜେସ୍ ହେଇଯିବ ଆଉ।
ଘର ଦ୍ୱାର ବହୁତ ହେଇଯାଇଛି। ବହୁତ ବହୁତ ଇଏଟା।
ଏଠି ଗୋଟେ କ'ଣ ପୂଜା ହଉଛି, ମନ୍ଦିର ଭଳିଆ ଅଛି ତ, ମନ୍ଦିର ଭଳିଆ ପୂଜା ଗୋଟେ କ'ଣ ହଉଛି।
ଛାଡ଼ିଲେ ଦେଖିବା। ପୂଜା।
ନାଇଁ, ନୋ ଏଣ୍ଟ୍ରି ଲେଖା ହେଇଛି।
ହଁ, ନୋ ଏଣ୍ଟ୍ରି ଲେଖା ହେଇଛି କୁଆଡ଼େ?
ସେଠି ଯାଇକି ଦେଖିଦବା।
ତାଙ୍କର ଏକା ପଢ଼ାପଢ଼ି କରୁଛନ୍ତି। ତ ଦେଖିପାରୁଥିବେ। ଏଠୁ ଆସିଲା ପରେ ଏପଟେ ତାଙ୍କର ଗୋଟେ ଅଛି, ଏପଟେ ବି ଗୋଟେ ଅଛି। ଏପଟଟା ଦେଖେଇ ଦଉଛି, ଯୋଉ ଦୀପ ଫିପ ଲାଗିଛି, କ'ଣ ତାଙ୍କର ଥିବ, ଦୀପ ଲଗେଇଛନ୍ତି। ଦୀପ ଲଗେଇକି ତାଙ୍କର କ'ଣ ଗୋଟେ କରୁଥିବେ। ଆଉ ଅଖଣ୍ଡ ଦୀପ ଟାଇପର ଗୋଟେ କ'ଣ ରହୁଛି ଏପଟରେ। ଏଟା ରହୁଛି ତାଙ୍କର ଘଣ୍ଟିଟା।
ବାନ୍ଧି ଦେଇଛନ୍ତି।
ଡିଷ୍ଟର୍ବ ହବ ନା ସେଥିପାଇଁ।
ଏଟା ଗୋଟେ ପଦ୍ମସମ୍ଭବ ବୁଦ୍ଧିଷ୍ଟ ବିହାରା।
ଏଡେ ବଡ ଘଣ୍ଟି କିରେ ତାଙ୍କର।
ବହୁତ ଚେଞ୍ଜେସ୍ ହେଇଯିବଣି। ତମେ ଆଜି ଯେତେବେଳେ ଆସିଥିଲ ଏତେ କିଛି ନଥିବ।
ନାଇଁ, ଏଇ ଦିଟା ମନ୍ଦିର ଥିଲା।
ମନ୍ଦିର ଥିବ ଯେ ଏତେ ଇଏ।
ହେଇ ଭିତର ମାନେ ଇଏ ବହୁତ ଆଉ ବିଲ୍ଡିଂ ବହୁତ ହେଇଗଲାଣି। ବୁଦ୍ଧିଷ୍ଟ ମନାଷ୍ଟ୍ରିଟା ଆଉ ବୌଦ୍ଧ ଧର୍ମର ଲୋକ ସବୁ ଆଉ। ତାଙ୍କ ପୂଜା ଚାଲିଛି। କେତେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି।
ବା ବା, ତା ଭିତରଟା ଦେଖିବ ଗୋଲ୍ଡେନ ପୁରା। ଏଇଟା କହୁଛନ୍ତି ଗୋଲ୍ଡେନ ଟେମ୍ପଲ। ତା ଭିତରକୁ ଯିବାକୁ ପଡ଼ିବ। ତା ଭିତରକୁ ଯିବା ପାଇଁ ଏପଟରେ ଅଛି ସ୍ଲିପର ଷ୍ଟାଣ୍ଡ। ସ୍ଲିପର ଷ୍ଟାଣ୍ଡ ରଖିଦେଇକି ଭିତରକୁ ଯିବା, ଦେଖିବା। ବହୁତ ଭଲ ଦେଖାଯାଉଛି। ସୋ ବର୍ତ୍ତମାନ ଆମେ ଏବେ ରଖିଦେଲୁ ଚପଲ ଷ୍ଟାଣ୍ଡରେ ଚପଲ। ତ ଏବେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ଭିତରୁ ବହୁତ ପିସଫୁଲ ଜାଗା ହେଇଛି। ସମସ୍ତେ ଚୁପଚାପ ହେଇକି ବସୁଛନ୍ତି। ତ ଦେଖିପାରୁଥିବେ, ଭିଡ଼ିଓ କରିବା ଆଲାଉ ନୁହଁ, ଫିର୍ ବି ମୁଁ ରିସ୍କରେ କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ଫଟୋ ଉଠାଉଛନ୍ତି କିନ୍ତୁ ଭିଡ଼ିଓ କରିପାରିବାନି। ଦେଖି ଦଉ ପାରୁଥିବେ, ଏଇଟା ରହୁଛି ଭିତରଟା ଏମିତି ପେଣ୍ଟିଂ ବୁଦ୍ଧିଷ୍ଟଙ୍କର। ଏଇଟା ରହୁଛି, ଲୋକ ସବୁ ବସୁଛନ୍ତି ପିସଫୁଲ, ଚୁପଚାପ ହେଇକି ଆଗ ଦେଖୁଛନ୍ତି। ଡ୍ରଇଂ ହେଇଛି। ଏଇଟା ଗୋଟେ ତାଙ୍କର ଗୋଟେ କ'ଣ ରହୁଛି, ଖୁମ୍ବ ଭଳିଆ ହେଇଛି, ପିଲର ଗୋଟେ। ମାନେ ଯୋଉ ଷ୍ଟ୍ରକ୍ଚରଟା ହେଇଛି ଆପଣ ଦେଖିପାରୁଥିବେ, ଡିଜାଇନ ଭଳିଆ ବନା ହେଇଛି। ପିଲର ଉପରେ ସେ ଯୋଉ ଡିଜାଇନ, ଗୋଟେ ପିଲରକୁ ମୁଁ ନେଇକି ଦେଖେଇ ଦଉଛି। ସେ ତାଙ୍କର ଯୋଉ ଡ୍ରାଗନ ଇଏ ସିଏ। ଭାଇ ମୁଁ ଜାଣିନଥିଲି, ଭାଇ ଆସିକି କହିଲେ। ଗୌତମ ବୁଦ୍ଧ ତ ମଝିରେ ଅଛନ୍ତି। ହଁ, ସେ ରହୁଛନ୍ତି ବର୍ତ୍ତମାନ। ଆକ୍ଚୁଆଲି ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଇଟା ପୁରା ହେଇଛି କପରରେ ତିଆରି, ବଟ୍ ତା ଦେହରେ ଯେଉଁ ଗୋଲ୍ଡେନ୍ କଲର୍ ଦେଖୁଛନ୍ତି, ଏଇଟା ପିଓର ଗୋଲ୍ଡ, ମାନେ ଗୋଲ୍ଡେନ୍ ପ୍ଲେଟେଡ୍ ହେଇଛି ଉପରେ। ମୂର୍ତ୍ତିଟା ରିଏଲ୍ ଗୋଲ୍ଡରେ ହେଇଛି। ଭିତର ଇଏ ରହୁଛି କପର, ବଟ୍ ତା ଉପରେ ଯେଉଁଟା ରହୁଛି ସେଇଟା ସବୁ ଆମର ଇଏ। ଯାଇଥିଲୁ ସେପଟକୁ ଯାଇଥିଲୁ, ରାଇଟ୍ ସାଇଡ଼୍ଟା ଟିକେ ଯାଇକି ଟିକେ ଦେଖିଦେବା ଏପଟରେ କ'ଣ ହେଉଛି। ଆମେ ସେପଟୁ ଦେଖେଇ ଦେଇଥିଲି ମୁଁ ଆପଣଙ୍କୁ, ଗୋଟେ ଏପଟୁ ଟିକେ ଦର୍ଶନ ସବୁ ପଟରୁ ରହିଛି। ସବୁ ପଢୁଛନ୍ତି ତାଙ୍କର। ତାପରେ ଏଇଟା ଗୋଟେ ଟେମ୍ପଲ ଗୋଟେ ତାଙ୍କର ରହୁଛି। ଏଟା ବହୁତ ବିରାଟ ବଡ଼ ଜାଗା ଏଇଟା ଆକ୍ଚୁଆଲି। ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବହୁତ ବିରାଟ ଜାଗା। ଏଟା ବୁଲୁଥିବ ବୁଲୁଥିବ। ବର୍ତ୍ତମାନ ଆମର ଏବେ ଗୋଟେ ପଳେଇ ଆଇଲୁ, ଏଇଟା ଗୋଟେ ଅଛି।
ତଳଟାକୁ ଧରିକି ବୁଲେ। ହଁ।
ଏଇଟା
ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଏ ମୋନାଷ୍ଟ୍ରି ଚାରିପଟେ ଅଛି ମତେ ଲାଗୁଛି।
ହାଁ।
ପୁରା ମୁଁ ଗଲି ମାନେ 300 ଖଣ୍ଡେ ଯାଇଥିବି।
ହଁ।
300 ଗଲା ପରେ ବି ଆହୁରି ଦିଶିଲା।
ତାମାନେ ବହୁତ ଅଛି। ଏମିତି ସେ ଯୋଉ ଲମ୍ବା ଯାଏ ଲମ୍ବିଛି, ଗଲେ ଏକା ଇଏ ହେଇଯିବ।
ହଁ। ପୁରା ମୋନାଷ୍ଟ୍ରି ଚାରିପଟେ ବୋଧେ ଅଛି ଆଉ।
ଏଟା ବୁଲି ବୁଲି ଯିବ ଆଉ। ଥାଉ, ଆମେ ଏତିକିରେ ନା। ଓକେ, ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 4ଟା। ଟିକେ ବେଶୀ ଦୂର ହେଇଯାଇଥିଲା ଗୋଲ୍ଡେନ୍ ଟେମ୍ପଲ୍ ଟୁ ତ ଗାଡ଼ିରେ ଟିକେ ନିଦ ବି ହେଇଯାଇଥିଲା, ଶୋଇପଡ଼ିଥିଲୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ନେକ୍ସଟ ଲୋକେସନ୍, ଯେଉଁଟାକି ହେଉଛି ଆବି ଫଲ୍ସ। ଏଇଟା ହେଲା ଆବି ଫଲ୍ସ। ତ ଆମେ ଏବେ ପହଞ୍ଚିକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେଇକି ଏବେ ପଳେଇଥିଲୁ ବସ୍ରେ। ଯେଉଁ ଗାଡ଼ିରେ ସମସ୍ତେ ଶୋଇପଡ଼ିଥିଲେ, ରାଜୁ ବି ଶୋଇପଡ଼ିଥିଲେ, ରାଜୁ ଭାଇ ସମସ୍ତେ, ଆମେ ସବୁ ଶୋଇପଡ଼ିଥିଲୁ। ଏବେ ଉଠିକି ଯାଉଛୁ, ଦେଖିପାରୁଥିବେ। ଆଉ ସବୁଠୁ ବେଷ୍ଟ ଜାଗା ଏଇଟା। ମେନ୍ ହେଲା ଫଲ୍କୁ ଯିବା ପାଇଁ ଯେଉଁ ରୋଡ଼ ଅଛି, ସେ ରୋଡ଼କୁ ଯାଉଛୁ। ତ ଦୁଇ ପଟେ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ସବୁ କଫି ଗଛ ଏପଟର। ମାନେ ଏପଟର ଯୁଆଡ଼େ ଦେଖିବେ କଫି। କହିଲି ନା, ଇଣ୍ଡିଆର ସବୁଠୁ ଅଧିକ ଏଠିରେ କଫି ପ୍ଲାଣ୍ଟେସନ୍ ହେଉଛି, ରିପ୍ରଡକ୍ସନ୍ ଏଇଠି ହେଉଛି। କଫି ଗଛ ଗୁଡ଼ା ଦି ପଟେ କଫି, ଏପଟେ କଫି, ସେପଟେ କଫି। ମାନେ ଏଠି NH ଭଳିଆ, ମାନେ ରୋଡ଼ ପାହାଡ଼, ଯୁଆଡ଼େ ଯିବେ ଯୁଆଡ଼େ ଦେବେ, ବାଁ ପଟେ ଡାହାଣ ପଟେ ଖାଲି କଫି ଗଛ ହିଁ କଫି ଗଛ, ଖାଲି କଫି।
ପାହାଡ଼ ପଟେ ଦେଖିବି, ଯୁଆଡ଼େ ଯିବ ସିଆଡ଼େ କଫି।
ତ ଏଇଠି ପୁରା ଷ୍ଟେୟାର ବାଇ ଷ୍ଟେୟାର ହେଇ ଅଛି ଏଗୁଡ଼ା ସବୁ କଫି ଗଛ ଗୁଡ଼ା। ଦେଖିପାରୁଥିବେ, କଫି ଗଛ ହିଁ କଫି ଗଛ। ଏମିତି ଦେଖିପାରୁଥିବେ କଫି ହେଇଛି, ଗୁଡ଼ାଏ କଫି, କଫି ଫୁଲ। ଚନ୍ଦନ କୋଉଟା? ହଁ, ଏ ଯୋଉ ଲମ୍ବାଟା, ଏଇଟା ହଉଛି ଚନ୍ଦନ କାଠ, ଚନ୍ଦନ ଗଛ ଏଗୁଡ଼ା।
ହଉଛି ବାସ୍ନା।
ଦେଖ।
ଗୋଟେ କିଏ ଛେଲିରେ କାଟିଛି, ଆରିରେ ଗୋଟେ କାଟିଛି। ସାଉଣ୍ଡ ହଉଛି, ପବନ ପାଣି।
ଟିକେ ବସି ପଡ଼। ଦେଖିପାରୁଥିବେ ଆମେ ଯୋଉଠି ଅଛୁ, ଟୋଟାଲ ପାହାଡ଼ରେ ଏମିତି ଷ୍ଟେୟାର ବାଇ ଯୁଆଡ଼େ ଯୁଆଡ଼େ ଆମର ଆଖି ପାଉଛି, ଆଖି ବୁଲୁଛି, ଯୁଆଡ଼େ ଆଖି ବୁଲଉଛୁ କଫି ଗଛ ହିଁ କଫି ଗଛ। ଦେଖିପାରୁଥିବେ ଏ ସବୁ ଯୁଆଡ଼େ ଆମେ ଆଖି ବୁଲେଇବ କଫି ଗଛ, ଯୁଆଡ଼େ ବୁଲେଇବ ଆଖି ସିଆଡ଼େ କଫି ଗଛ। ମାନେ ଯେତେ ଆଡ଼େ ଆଖି ବୁଲା
ମୁଁ ତାର ଭିଡିଓ କରୁଛି।
କଫି ଗଛ ହିଁ କଫି ଗଛ।
କେମିତି ଲାଗୁଛି ଦେଖେ।
ମୁଁ ତ ମୋ ଲାଇଫରେ କଫି ଗଛ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଫି ଗଛ ଦେଖିଲି, ତ ଭଲ ଲାଗୁଛି କଫି। ମୋ ଟାର୍ଗେଟ୍ ଥିଲା କେବେ ଗୋଟେ ଆସାମ ଯିବାର, ଆସାମ ତ ଯାଇପାରିଲିନି। ବଟ୍ ହଁ, ମୋର ଚା ବି ପସନ୍ଦ, କଫି ବି ପସନ୍ଦ, କିନ୍ତୁ ବେଶୀ କଫି ପସନ୍ଦ। ତ ଯାହା ହଉ, ଗୋଟେ ଏମିତିଆ ଜାଗା ଆଇଲି ଯେଉଁଟାକି ଇଣ୍ଡିଆର ସବୁଠୁ ଅଧିକ ରିପ୍ରଡକ୍ସନ୍ ଯେଉଁଠି ହେଉଛି କଫିଟା, ସେଇଠିକି ଆସିଲି। ତ ବୁଲୁଛୁ, ଦେଖୁଛୁ, ପାଣି ପିଇବା ଆଉ। ତ ବର୍ତ୍ତମାନ ଆମେ ଏବେ ଏମିତି ଏମିତି କରିକି ଯାଉଛୁ। ଭାଇ ଆସିଥିଲେ ଏ ଜାଗାକୁ ସେଇ 6-7ରେ, ନେକ୍ସଟ ଏବେ ଆସିଲେ। ଭାଇ କହିବା କଥା ବହୁତ ଚେଞ୍ଜେସ୍ ହେଇଗଲାଣି।
ଏ ବ୍ୟାରିକେଡ ନଥିଲା, ଏଇ ଯୋଉ ଲଗେଇ
ଲୋକ ବ୍ୟାରିକେଡ ହେଇଥିପାଇଁ ଲୋକ ନହେଲେ କଫି ଫଫି ଗୁଡ଼ା ଚୋରି ଚୋରି, ହଁ।
ଛିଣ୍ଡା ଛିଣ୍ଡି କରିକି।
ଲୋକ କଫି ନେଇଯାଇଥିବେ ଛିଣ୍ଡା ଛିଣ୍ଡି କରିକି।
କଲ୍ ସାଉଣ୍ଡ ହେଲାନି।
ତ ଏବେ ଧୀରେ ଧୀରେ ଯାଉଛି, ବେଷ୍ଟ ନେକ୍ସଟ ଯୋଉ ଦେଖେଇବି ଯାଇକି ଜାଗା ମୁଣ୍ଡରେ ପହଞ୍ଚିଲା ପରେ। ତ ବର୍ତ୍ତମାନ ଏବେ ସାଉଣ୍ଡରୁ ଜାଣିପାରୁଥିବେ ବହୁତ ଆକ୍ଚୁଆଲି ଯେତିକି ବାଟ ମାନେ ଦେଖିବା ପାଇଁ ଏକ୍ସାଇଟେଡ୍ ଲାଗୁଛି, ଖାଲି ସାଉଣ୍ଡରୁ ଟିକେ ଟିକେ ଏଠୁ ଶୁଭୁଥିଲା। ପାହାଚ ଉପରେ ପାହାଚ ଗଡ଼ାଣି ଭଳିଆ ହେଇଛି ବୋଲି ପଳେଇଲୁ। ଯିବା ବେଳକୁ, ରିଟର୍ନ କଲା ବେଳକୁ ତ ପ୍ରୋବ୍ଲେମ୍ ହବ, ଯାଇପାରିବୁନି, ବହୁତ କଷ୍ଟ ହବ। ଫିର୍ ବି ଟ୍ରାଏ କରିବୁ ଯିବା ପାଇଁ। ହେଲେ ଏବେ ମେନ୍ ଟାର୍ଗେଟ୍ ଆମର ୱାଟରଫଲ୍, ଆମର ଯେଉଁଟାକି ରହୁଛି ଫଲ୍ ଦେଖିବା ପାଇଁ ଆଇଛୁ, ଯେଉଁଟାକି ସବୁଠୁ ବେଷ୍ଟ ଲାଗୁଛି ଦେଖିବା ପାଇଁ। ପାଣି ଯେମିତି ଆସୁଛି ଉପରୁ, ତ ଦେଖିବା ପାଇଁ ଯେଉଁ ମଜା, ତ ଆପଣଙ୍କୁ ଏଇଠୁ ଦେଖେଇଦେବି। So ready, 1, 2, 3, start. ଦେଖିପାରୁଥିବେ, ଟାଣା କେମିତି ଦେଖାଯାଉଛି କହିପାରିବେ ଆପଣଙ୍କୁ। ଏ ଯେଉଁ ଫଲ୍ ନାଁ ହେଉଛି ଆବେ ଫଲ୍। ଏ ଫଲ୍ ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ କରି ଜଣାଇବେ। ବେଷ୍ଟ ଲାଗୁଛି, ବେଷ୍ଟ ମାନେ ସୁପର ଫଲ୍ଟା କ'ଣ ଲାଗୁଛି। It's call Abbey Fall. ଏଇଠି ଗୋଟେ ଇଏ ବ୍ରିଜଟା ଥିଲା, ଫ୍ଲାଇଂ ବ୍ରିଜଟା, ଯୋଉଟାକି ହ୍ୟାଙ୍ଗିଂ ବ୍ରିଜଟା, ସେଟା ଯୋଉଟା ଭାଙ୍ଗି ଯାଇଛି। ନହେଲେ ସେଠୁ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ କ'ଣ ଲାଗୁଛି ଆବେ ଫଲ୍। ସେଟା ତ ଏବେ ତଳକୁ ପଳେଇଲା ପରେ ଜଣା ପଡୁନି, ବଟ୍ ଯଦି ଦୂରକୁ ଥିବ ସେଟା ଦୂରରୁ ଦେଖାଯାଉଥିଲା। ତା ଉପରୁ ଆହୁରି କୋଉଠୁ ପାଣିଟା ଆଉଛି। ତ ସାଉଣ୍ଡ ଶୁଭୁଥିବ ଆପଣଙ୍କୁ, ସାଉଣ୍ଡରୁ ଶୁଣିକି ଆପଣ ଭାବିପାରୁଥିବେ କୋଉ ଭଳିଆ ଲାଗୁଛି। ମୁଁ ବି ଟିକେ ରହିଯାଉଛି, ମୋ ବ୍ୟାକଗ୍ରାଉଣ୍ଡରେ ଏଟା ରହିଲେ କେମିତି ଲାଗୁଛି କମେଣ୍ଟ କରିକି ଜଣେଇଦେବେ ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବେଷ୍ଟ ଲାଗିଲା। ତ ଯେଉଁମାନେ ଆଗରୁ ଆସିଥିବେ ତ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି କେବେ ଥରେ ଆସିକି ଏଇଠି ଦେଖନ୍ତୁ। ନାଁଟା ହେଉଛି ଆବେ ଫଲ୍, ମହୀଶୂର ବାଲା, କୁର୍ଗର ସବୁଠୁ ବେଷ୍ଟ ବେଷ୍ଟ ଜାଗା, ତା ଭିତରୁ ଏଇଟା ହିଁ ଗୋଟେ। ତ ଆପଣ ଆସନ୍ତୁ, ଆସିକି ଏଇଠି ବୁଲିକି ଯାଆନ୍ତୁ, ତା ଭିତରେ କହିବେ।
ପୁରା ଭରିକି ପାଣି ଅଛି। ଆମେ ଗଲା ଥର ଆସିଥିଲୁ ଏମିତି ଅଳ୍ପ ପାଣି ଏବେ।
ତ ବର୍ତ୍ତମାନ ଆମର ଏବେ ଟାଇମ୍ ହେଇଯାଇଛି ଯିବାର। ତ ଯିବା ପୂର୍ବରୁ ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଦେଖିଦିଅନ୍ତୁ ମୋ ପଛରେ, ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ବି ଦେଉଛି। ଆକ୍ଚୁଆଲି ସେଠି ଠିଆ ହେଲେ ଖାଲି ଏଇଟା ଦେଖାଯାଉଛି, କିନ୍ତୁ ଯେତେ ଦୂରକୁ ଦୂରକୁ ଆଇଲେ ତା ଉପରଟା ବି ଗୋଟେ ଦେଖାଯାଉଛି, ଦେଖିପାରିବେ ପୁରା ଉପରୁ ଯୋଉଟା ଆସୁଛି। ତ ମତେ ତ ବହୁତ ଭଲ ଲାଗିଲା, ଫିଲ୍ ବି ଆସିଗଲା, ଯୋଉ ସାଉଣ୍ଡ, ଯୋଉ ପବନ, ଥଣ୍ଡା ଥଣ୍ଡା ପବନ। ଆପଣମାନେ ବି କହିଦେବେ ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ। ଯେଉଁମାନେ ଆସିଯାଇଛନ୍ତି ସେମାନେ ଜାଣିଯାଇଥିବେ, ଯେଉଁମାନେ ମାନେ ଆସିନାହାନ୍ତି ତାଙ୍କୁ ତ ମୁଁ ପର୍ଟିକୁଲାର କହିବି ଥରେ ଆସନ୍ତୁ, ଥରେ ତ ଏଇ ଜାଗା ବୁଲିକି ଯାଆନ୍ତୁ। ଆଉ କୁର୍ଗର, ଖାସ କରି କୁର୍ଗ ଆସନ୍ତୁ, କୁର୍ଗର ବେଷ୍ଟ ବେଷ୍ଟ ଜାଗା ଯୋଉଟା ଯୋଉଟା ଅଛି, ଯୋଉଟା ଯୋଉଟା ମୁଁ ବୁଲି ସାରିଲିଣି, ଇଏ ବି ଗୋଟେ ଥିଲା ତା ଭିତରୁ। ତ ବୁଲିକି ଦେଖନ୍ତୁ, ଅଟୋମେଟିକ୍ ଜାଣିଯିବେ ମୁଁ ସତ କହୁଛି କି ମିଛ କହୁଛି। ସୋ ଏବେ ଷ୍ଟେ ଟ୍ୟୁନ୍। ହଁ, ସେଦିନ ପିଇଥିଲୁ।
ତମେ ତ ଏକୁଟିଆ ପିଇ ଦେଇକି ଆସିକି କହୁଛ।
ନାଇଁ, ଏ ଯୋଉ ଇଏ ହେରିକା ପିଇଥିଲୁ। ତ ବର୍ତ୍ତମାନ ଆମେ ସବୁ ଏବେ ବସିଥିଲୁ, ଚା ଟିକେ ଟିକେ, କଫି ଟିକେ ଟିକେ ପିଉଛୁ। ଯେହେତୁ ଏପଟର କଫି ସ୍ପେଶାଲ, ତ କଫି ପିଇବାଟା ମଜା ଅଲଗା। ତ ବର୍ତ୍ତମାନ ଏକା କଫିଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। ବର୍ତ୍ତମାନ ଏକା କଫି ପିଉଛୁ। କଫି ପିଇ ସାରିଲା ପରେ ବାହାରିବୁ। ଦିଦି ଟିକେ ଅର୍ଡ଼ର କରିଦେଇଛି ତାଙ୍କର ମ୍ୟାଗି, କହିଲା ପାହାଡ଼କୁ ଆସିକି ମ୍ୟାଗି ଖାଇବ। ମ୍ୟାଗି ଟିକେ ଅର୍ଡ଼ର କରାହେଇଛି, ମ୍ୟାଗି ବନା ହେଉଛି, ଆସିଲେ ଖିଆ ହବ। ବର୍ତ୍ତମାନ ଏବେ ପଳେଇ ଆସିଲା
କାହିଁକି? ବାବା ଖାଇଛନ୍ତି ସେଇଟା।
ହଁ, ଫିଙ୍ଗି ଦିଅ,
ଦିଦିର ପାହାଡ଼ି ମ୍ୟାଗି।
ହଁ, ଦିଅ ଦିଅ ଦିଅ।
ଫିଙ୍ଗି ଦିଅ, ସେଟା ଫିଙ୍ଗି ଦିଅ।
ଏଇଟା ଦେ ମତେ, ସେଟା ସ୍ପୁନଟା ଦେ। ସେ ସ୍ପୁନଟା ମତେ ଦେଇଦେ, ଏଇ ସ୍ପୁନଟା ନେ।
କ'ଣ କେମିତି ଲାଗୁଛି ଖାଇକି କହନି ପାହାଡ଼ି ମ୍ୟାଗି ତୋର?
କିଛି ନାହିଁ, ସେଇ ସେମ୍ ଟେଷ୍ଟ।
ହୁଁ।
ପାହାଡ଼ ପାଣି ପଡିଛି ତ, ପାହାଡି ପାଣି।
ପାହାଡର ବିସଲେରୀ ପଡିଛି।
ଆଉ ଗୋଟେ ମ୍ୟାଗି ଭାଇ ଏଇଠି ପଛରେ, ସେ ବି ଖାଉଛନ୍ତି। କେମିତି କ'ଣ ଲାଗୁଛି?
ବଢିଆ ଲାଗୁଛି, ଆଉ କିନ୍ତୁ ଆଠୁ ବେଟର ମୁଁ ଘରେ ବନେଇ ପାରିବି।
ଘରେ ତ ସମସ୍ତେ, ମୁଁ ୟାଠୁ ଭଲ ବନେଇ ପାରିବି। ଯଦି ଆପଣଙ୍କର ଡାଉଟ୍ ହେଉଛି ତାହେଲେ ମୋ ବ୍ଲଗ୍ରେ ଯାଇ ଦେଖିପାରିବେ, ପଛ ବ୍ଲଗ୍ରେ ମୁଁ ୟାଠୁ ଭଲ ମ୍ୟାଗି ବନେଇଛି। ମୋ ବାଙ୍ଗାଟା ଆଉ ଶୋଇଛି, ନହେଲେ ସିଏ ବି ଖାଇଥାନ୍ତା।
ମୁଁ ବି ବହୁତ ଭଲ। ମ୍ୟାଗି ରିତୁ ଭଲ ବନାଏ, ରିତୁର
ତ ଫାଇନାଲି ଆମର ଆଜି ଦିନ ଯାକ ଯେତିକି ବୁଲାବୁଲି ହେଲା, ବୁଲାବୁଲି କରିକି ଆସି ସାରିଲା ପରେ ଆମେ ଏବେ ବସିଛୁ ଆମର ରୁମ୍ର ବାଲକୋନିରେ। ଦିଦି ତାର ବସିକି ତାର ଭ୍ୟୁ ନଉଛି, ପାହାଡ଼ର ଭ୍ୟୁ।
ସଟନ ପଳେଇଲା, ଶୀଘ୍ର ପଳେଇଲେ ସବୁ।
ଆଜି ବୁଲାବୁଲି ବହୁତ ହେଇଗଲା ନା?
ହାତୀ ପୁରା ଚଢା ଚଢି ତଳ ଉପର, ସେ ଲାଷ୍ଟକୁ ଶଳା ମେନ୍ ଆବି ପଡିଲା।
ଆବିଟା ଭଲ ଥିଲା। ଆମ ପେଣ୍ଡୁ ଠିକ ଟାଇମରେ ଶୋଇ ପଡିଥିଲା ନା। ଆଉ ତୋର ଆଜି କେମିତି କ'ଣ ହେଲା? ତତେ ବେଶୀ ମଜା ଲାଗୁଥିଲା ଆବିଟା ନା ଚଢିଲା ବେଳକୁ? ତୁ ତ ଇଜିରେ ଇଜିରେ ଚଢି ଯାଉଛି ନା।
ମତେ ସବୁଠୁ ଭଲ ଲାଗିଲା ସେ ଯୋଉ ଏଲିଫେଣ୍ଟ।
ଏଲିଫ୍ୟାଣ୍ଟର, ହଁ, ଯୋଉଟା ଆଜି ଯାଇଥିଲେ ଏଲିଫ୍ୟାଣ୍ଟର ଯୋଉ ଇଏଟା, ଗୋଟେ Elephant camp.
ଦୁବାରେ ଏଲିଫେଣ୍ଟ କ୍ୟାମ୍ପ। Main ସେଠି ଚାଲିକି ଯିବାକୁ ଯୋଉ ପାଣି ନଦୀ ଭିତରେ ଯୋଉ କ୍ରସ୍ କଲ,
camp ଯୋଉ ଆମେ କ୍ରସ୍ କରିକି ଗଲୁ ନଦୀ ଭିତରେ, ସେଇଟା
ବାସ୍ ବାସ୍,
ନଦୀ ଭିତରେ ପଥର ଉପରେ ପାଣିରେ କ୍ରସ୍ କରିବାଟାର ମଜା।
ସେଇଟା ମତେ ସବୁଠୁ ଭଲ ଲାଗିଲା।
ସେଇଟା ତ ସେଇଥିରେ ପୁଣି ଲୋକ ପଡୁଥାନ୍ତି, ଦେଖିଦବ।
ସିଏ କହିଦେଲାଣି ହାତୀ।
ହାତୀ।
ପୁଅ, ହାତୀ ତମକୁ କେମିତି ବ୍ଲେସିଂସ ଦେଲା?
କେମିତି କରିଦେଲା ହାତୀ?
ପୁଅ, ହାତୀ ତମକୁ କେମିତି ବ୍ଲେସିଂସ ଦେଲା?
ହାତୀ ଆଜି କେମିତି ବ୍ଲେସିଂ କଲା ମୋ ପୁଅକୁ?
କେମିତି ଦେଲା?
ପୁଅ
କେମିତି?
ହାତୀ ଏଲିଫେଣ୍ଟ କେମିତି କରିଦେଲା ପୁଅକୁ?
କେମିତି ଗଲା କହିଦେ, ଏବେ ଅନେଇ କହିଦେ କେମିତି କେମିତି।
ଏବେ ଅନେଇକି କହିଦିଅ। କେମିତି କଲା? କେମିତି କଲା?
ମୁହଁକୁ ଦେଖ।
ମୁହଁକୁ ଦେଖ, ସେ କି ରୋଲ ଦେଖ ତାର।
ହାତୀ କେମିତି କଲା?
ସିଆଡୁ ଦୌଡି ଦୌଡି ଆସୁଛି। ଦେଖ। ଏ ଅନେଇଲୁ, ସେଠି ଯୋଉ ପିଙ୍କନା ତୁ ନା, ସେ ନୁହଁ ସାଡୁ ଯୋଉ, ହଁ, ସେ ଯୋଉ ଇଏ ମନ୍ଦିର ପାଖରେ ଯୋଉ ଚପଲ ତୁ ପିନ୍ଧିଲା ବେଳକୁ ନୁହଁ, ଚପଲ ପିନ୍ଧୁଛୁ, ସିଏ ନୁହଁ, ମୁଁ ସିଆଡୁ ଆଉଛି, ଆଖିକି ବନ୍ଦ କରିକି
ହାତୀ କେମିତି କଲା?
ହାତୀ କେମିତି ଗଲା ଡୁଗୁ?
ଖୋଜୁଛି, ଆଖିକି ବନ୍ଦ କରିକି ଉପରେ ବି ସେମିତି ହଉଥିଲା।
ହାତୀ କେମିତି କଲା ମୋ ପୁଅକୁ?
ଆଉ ମାନେ ସେ।
ବର୍ତ୍ତମାନ ଆମର ଏବେ ଟାଇମ୍ ହେଇଯାଇଛି ଡିନରର। ଡିନରରେ ଆଉ କୁଆଡ଼େ ଗଲୁନି, ଏଇଠି ଯେଉଁ ଅଛି ହୋଟେଲ ରେଷ୍ଟୁରାଣ୍ଟରେ ଅର୍ଡ଼ର କରିଦେଇଛୁ। ଆସିକି ଅଲମୋଷ୍ଟ ପହଞ୍ଚି ଯାଇଛି, ଦେଖିପାରୁଥିବେ। ରାଜୀବ ଫାଜୀବ ବସୁ ବାଲକୋନିରେ ଥଣ୍ଡା ଥଣ୍ଡା ପବନ ବାଡ଼ଉଛି। ତ ଏବେ ଖିଆ ହେବ ଏଇଠି ଥଣ୍ଡା ଥଣ୍ଡା ପବନରେ।
ବାଲକୋନିରେ ପବନ ଖିଆ ହେବ, ପ୍ଲସ୍ ପେଟକୁ ବି ଖିଆ ହେବ। ଦେହକୁ ମାଡ଼, ପବନ ମାଡ଼, ପ୍ଲସ୍ ପେଟକୁ ବି ମାଡ଼, ଖାଇବା ମାଡ଼।
ନେଇ ଆସିଛି ମୋର ପନିର ବଟର ମସଲା।
ବର୍ତ୍ତମାନ ଏବେ ଆଇଟମ୍ ଖୋଲା ହେଇଗଲା, ସର୍ଭିଂ ଚାଲିଛି, ଦେଖିପାରୁଥିବେ। ସେପଟେ ପୁଅ ତାର ବସିକି ଖାଉଛି। ତେବେ ଡେରି ନକରି ଷ୍ଟାର୍ଟ କରିଦେବା।
ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି କ୍ଲୋଜ୍ କରୁଛି, ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ। କାହିଁକି ନା ଆଜିର ଯେତିକି ବୁଲାବୁଲି ହେଲା, ଗୋଟେ ଟାୟାର୍ଡ଼ ଅଛୁ, ତ ଯିବା ଟିକେ ଶୋଇପଡ଼ିବା। କାଲି ଦେଖା ହେବା ନେକ୍ସଟ ଡେ, ନେକ୍ସଟ ନ୍ୟୁ ବ୍ଲଗ୍ରେ। So take care.